ଆଜି ସକାଳେ ଯେତେବେଳେ ମୁଁ ମୁଣ୍ଡ କୁଣ୍ଡଉଥିଲି, ସେଇ ଟାଇମ୍ରେ ବଡ଼ ବୋଉ ତାଙ୍କ ନାତୁଣୀକୁ ନେଇକି ଏଠିକି ଆସିଥିଲେ ଆମ ଘରକୁ। ତାକୁ ମୁଁ ଏ ଚକୋଲେଟ୍ଟା ଦେଇଛି। ସେ ତାକୁ ଆମ ଟିକି ପଚାରିଲା, "ତୋତେ ଚକୋଲେଟ୍ଟା କିଏ ଦେଇଛି?" ସେ କହୁଛି, "ବାବା ଦେଇଛି।" ସେ କହିଲା, "ବାବା ନୁହଁ, କହ ମାମା ଦେଇଛି ବୋଲି।" ତାପରେ ତାକୁ ମୁଁ ସାଇକେଲରେ ବୁଲଉଥିଲି। ତାପରେ ଆମେ ପଳେଇ ଆସିଲୁ ଯାଜପୁର, କାହିଁକିନା ମୋର ଗୋଟେ ପ୍ରମୋସନ୍ ଥିଲା। ଆଜି ପ୍ରପୋଜ ଡେ, ସେଥିପାଇଁ ମୋ ଧନ ଯାଇଥିଲେ ଏଠି ମୋ ପାଇଁ ଗୋଲାପ ଫୁଲ ଆଣିବା ପାଇଁ। ଦେଖନ୍ତୁ, ମାନେ ସେ ଗୋଲାପ ଫୁଲ କିଣୁଛନ୍ତି, ତାଙ୍କୁ ଏତେ ଲାଜ, ସେ ମୋତେ ସେଇଠି ଗୋଲାପ ଫୁଲ ତ ଦେଇପାରିଥାନ୍ତେ। ଏଇ ଫୁଲଟା ସେ ମୋତେ କୋଉଠି ଦେଲେ, ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏଠି ମୋର ଭିଡ଼ିଓ ଷ୍ଟାର୍ଟ ହେଇଯାଇଥିଲା। ଏଇ ଯେଉଁ ହାତରେ ଯେଉଁ ଫୋନ୍ଟା ଅଛି, ଏଟା ଗୋଟେ ଡେମୋଟି। ଆଉ ଯେଉଁମାନେ ମୋ ଇନଷ୍ଟାରେ ଭିଡ଼ିଓଟା ଦେଖିନାହାନ୍ତି, ତ ଚାହିଁଲେ ବି ଏବେ ଯାଇକି ଦେଖିପାରିବେ। ପ୍ରମୋସନ୍ ଭିଡ଼ିଓ ସରୁ ସରୁ ଆସି ଗୋଟେ ଦୁଇଟା ହେଇଗଲାଣି। ସେତେବେଳକୁ ଆମକୁ ପ୍ରବଳ ଜୋର ଭୋକ ଲାଗିଲାଣି, ତ ଆମେ ସେଥିପାଇଁ ପଳେଇଲୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ସିଏ ଏଠି ଅର୍ଡ଼ର ଦେଉଥିଲେ ତାଙ୍କର କ'ଣ ଖାଇବେ ବୋଲି। ସେଠି ବିରିୟାନୀ ଅର୍ଡ଼ର ଦେଲେ। ମୋତେ ଖାଲି ବାରମ୍ବାର ପଚାରୁଛ, "ତମେ କ'ଣ ଖାଇବ କୁହ, ତମେ କ'ଣ ଖାଇବ କୁହ।" ଆରେ, ଯାହା ତ ଖାଇଦେଲେ ତ ଚଳିବ ନା। ତ ସେଠି ମୁଁ ସାଧା ମିଲ୍ ଖାଇ ଦେଇଥିଲି ଆଉ ସେ ତାଙ୍କର ବିରିୟାନୀ ଖାଇ ଦେଇଥିଲେ। ମୋ ଧନ କେତେ ବିରିୟାନୀ ପସନ୍ଦ, ଆପଣମାନେ ତ ଜାଣିପାରୁଥିବେ। ଆମେ ଯୁଆଡ଼େ ବି ଯାଉଛୁ, ଆପଣମାନେ ତ ପ୍ରାୟ ଭିଡ଼ିଓରେ ଦେଖିପାରୁଥିବେ, ସେ ଖାଲି ବିରିୟାନୀ ହିଁ ଖାଉଛନ୍ତି। ତାଙ୍କୁ ବିରିୟାନୀ ଏତେ ପସନ୍ଦ ନା, ମୋତେ ତ ଜମା ଏତେ ଭଲ ଲାଗେନି ବିରିୟାନୀ ଖାଇବା ପାଇଁ, କିନ୍ତୁ ବିରିୟାନୀରେ ମୋତେ ଏଇଟା ବେଶୀ ଭଲ ଲାଗେ ପିଇବା ପାଇଁ। ସେଥିପାଇଁ ସେ ନ ଖାଇ ମୋତେ ଦେଇଦେଲେ। ତାପରେ ଆମେ ବାହାରିକି ପଳେଇ ଆସିଲୁ। ମୋର ଘରକୁ ଗୋଟେ ଗୁଡ୍ ନାଇଟ୍ ନେବାର ଥିଲା। ଏଇଟା ତ ମୁଁ ଯାଇଥିଲି କିଣିବା ପାଇଁ। ସେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ। ମୋତେ କୋଉ ସେଠି ରାସ୍ତାରେ ଖୋଲି ଦେଖୁଛନ୍ତି, କହୁଛନ୍ତି, "ଆମେ ଚେକ୍ କରିକି ଆଣିଛ ତ?" ତାପରେ ସେଇଠି ମୋ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଥିଲେ। ତାପରେ ମୁଁ ଘରକୁ ଆସିଲା ବେଳେ ଅନ୍ନପାଳ ଛକରେ ଗୁପଚୁପ ଦେଖି ମୁଁ ତ ଆଉ ମୋ ନିଜକୁ ସମ୍ଭାଳି ପାରିଲିନି। ସେଥିପାଇଁ ଦେଖନ୍ତୁ, ସେ ମୋତେ ନେଇକି ଯାଉଥିଲେ, ସେଠି ତାଙ୍କୁ ଛିଡ଼ା କରିଦେଇକି ମୁଁ ପଳେଇ ଆସିଲି ଗୁପଚୁପ ଖାଇବା ପାଇଁ। ଘରକୁ ଆସି ଦେଖନ୍ତୁ, ସେ କେମିତି ମୋତେ ଏଠି ପ୍ରପୋଜ କରୁଛନ୍ତି। ମାନେ ଏମିତି ଷ୍ଟାଇଲରେ ପ୍ରପୋଜ କରୁଛନ୍ତି ଯେ ମାନେ କ'ଣ କହିବି ଆଉ, ମାନେ ଘେଟି ଲାଜ ଲାଗୁଛି, କିନ୍ତୁ ଏଠି ଆସି ପ୍ରପୋଜ କରାହେଉଛି। ଆଜି ତ ପ୍ରପୋଜ ଡେ। ଆପଣମାନେ ଆପଣଙ୍କ ଗର୍ଲଫ୍ରେଣ୍ଡ ହଉ କି ୱାଇଫ୍ ହଉ, ଆପଣମାନେ ତାଙ୍କୁ ପ୍ରପୋଜ କଲେଣି କି ନାହିଁ, ମୋତେ ଟିକେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।